ଜାଣେ ନୁହେଁ ଶନିକୁ। ରକ୍ଷା ନାହିଁ ରେ ମୁଖ ଜମିଦାର, ତୋର ଘରେ ପଶିବ ରେ ଚୋର, ରକ୍ଷା ନାହିଁ ରେ ଦୁଷ୍ଟ ଜମିଦାର। ରୋଗଗ୍ରସ୍ତ କରାଇବି, ଜଳରେ ମୁଁ ବୁଡ଼ାଇବି, ରୋଗଗ୍ରସ୍ତ କରାଇବି, ଜଳରେ ମୁଁ ବୁଡ଼ାଇବି। ଜମି ତ କଟି ହେବୁ ଛାରଖାର, ଜମି ତ କଟି ହେବୁ ଛାରଖାର, ରକ୍ଷା ନାହିଁ ରେ ଦୁଷ୍ଟ ଜମିଦାର। ଜମିଦାର, ତୁ ମୋର ସର୍ବନାଶ କରିଛୁ, ମୋର ସ୍ଥାନକୁ ଭାଙ୍ଗିଛୁ। ମୁଁ କ୍ରୋଧ କଲେ ସହେ ନାହିଁ ବସୁନ୍ଧରା। ଅରେ କଳା ପିଶାଚ, ଯାଅ, ସେହି ଜମିଦାରକୁ ଉଚିତ ଶିକ୍ଷା ଦିଅ। ଲାଗିଲା ତୋତେ ଶନିଙ୍କର ବକ୍ର ଦୃଷ୍ଟି ଜମିଦାର। ବଞ୍ଚାଅ, ବଞ୍ଚାଅ! ଏ ପାଗଳ, ଏ ତୁ ପାଗଳ, ଏ ମୁଁ ପାଗଳ, ଏ ସମସ୍ତେ ପାଗଳ, ଏ ଲୋକ ବାକ ପାଗଳ। ନା, ଏ ହେଉଛି ଶନିଶ୍ଚରଙ୍କର ମାୟା, ପ୍ରବଳ ବେଗରେ ବଢି ଆସୁଛି। ନା, ମୁଁ ଅନ୍ଧକୁ ବନ୍ଦିଶାଳାରେ ଭର୍ତ୍ତି କରିବାକୁ ଆଜି ଏ କଷ୍ଟ ଭୋଗ କରିଛି। ଗଡ଼ିଆ ଯିବା, ମୁକ୍ତ କରିଦେବା। ବଞ୍ଚାଅ, ବଞ୍ଚାଅ ଅନ୍ଧ ବାବା, ମୁଁ ଅପରାଧୀ, ମୁଁ ଦୁଷ୍ଟ, ମୁଁ ଷଠ।
ଜାଣିଲ? ଜାଣିଲ ଜମିଦାର ବାବୁ, ଏ ଶନିଙ୍କର କେତେ କୋପ ଜାଣିପାରିଲ ତ? ନିଜ ଭୁଲ ଜାଣିପାରିଲ?
ମୁଁ ନିଜ ଭୁଲ ଜାଣିପାରିଛି ବାବୁ।
ହଁ, ଶନି ବାବୁ ତୁମକୁ ମନା କରୁଛି ଜମିଦାର ବାବୁ।
ଏଇ ତ ଭୂତ ପ୍ରେତ ମୁଖେ ମୁଖେ ଝୁଲୁଅଛି।
ହଁ, ଠାକୁର ସବୁ ଅଛି।
ମତେ ବଞ୍ଚାଅ ବାବା।
ଆରେ ମୁଁ କଣ କରିବି? ସମସ୍ତେ ଚାଲି ଆସ ପୂଜା ସ୍ଥଳକୁ। ସେଇଠି ଶନିଙ୍କର ପୂଜା ଅର୍ଚ୍ଚନା କରିଲେ ତୁମର ସବୁ ଦୁଃଖ ଦୂର ହେବ।
ରାସ୍ତା ବତାଅ ବାବା, ନିଶ୍ଚୟ ପାଳନ କରିବୁ।
ଆସ, ଆସନ୍ତୁ, ଆସନ୍ତୁ, ମୋ ସହିତ ଆସନ୍ତୁ, ପୂଜା ସ୍ଥଳକୁ ଆସନ୍ତୁ।
ଜୟ ଶନିଶ୍ଚର ମହାପ୍ରଭୁ କି ଜୟ, ଶନିଶ୍ଚର ମହାପ୍ରଭୁ କି ଜୟ, ଶନିଦେବ କି।
ଜୟ ଜୟ ଜୟ।
ସମାଭାସಂ ରବିସୁତಂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ନମାମି ଶନୈଶ୍ଚରମ୍, ନମାମି ଶନୈଶ୍ଚରମ୍, ନମାମି ଶନୈଶ୍ଚରମ୍। ରବିସୁତ ଗ୍ରହ ରାଜ, ରବିସୁତ ଗ୍ରହ ରାଜ, ଘେନ ଘେନ ପ୍ରଣାମ ହେ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତବ ନାମ। ରବିସୁତ ଗ୍ରହ ରାଜ, ରବିସୁତ, ରବିସୁତ ଗ୍ରହ ରାଜ, ଘେନ ପ୍ରଣାମ ହେ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତବ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତବ ନାମ। ଅଯୋଧ୍ୟାର ଦଶରଥ ନରହରି ଚନ୍ଦ୍ର, କୋପ କୋପ ନୟନରେ ହୋଇଗଲେ କାଙ୍ଗାଳ। ଅଯୋଧ୍ୟାର ଦଶରଥ ନରହରି ଚନ୍ଦ୍ର, କୋପ କୋପ ନୟନରେ ହୋଇଗଲେ କାଙ୍ଗାଳ। ନିଜ ଗୁରୁ ପୁଅ କବି, ନିଜ ଗୁରୁ, ନିଜ ଗୁରୁ ପୁଅ କବି ଦେଖିଲ ନୟନ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତବ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତବ ନାମ। କୋଶଳ ଦେଶ ମୋହର ମଧ୍ୟାନ୍ତର ଗ୍ରାମ, ତିନି ଭାରିଜା ମୋହର ନାହିଁ କୋଳେ ସନ୍ତାନ। କୋଶଳ ଦେଶ ମୋହର ମଧ୍ୟାନ୍ତର ଗ୍ରାମ, ତିନି ଭାରିଜା ମୋହର ନାହିଁ କୋଳେ ସନ୍ତାନ। ନଟିଆ ଭଣ୍ଡାରୀ ନାମ, ନଟିଆ ଭଣ୍ଡାରୀ ନାମ, କାଟୁଅଛି ଦିନ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତବ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତବ ନାମ। ମେଳା ସ୍ଥାନରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ଏ ନଟିଆ ଭଣ୍ଡାରୀର ପ୍ରଣାମ ଜଣାଉଛି। ବୁଝିଲ ହରି ଭାଇ,
ଭାଇ,
ଏଇ ପଥ ଦେଇ ଯାଉଥିଲି ମୁଁ,
ହଁ ହଁ,
ଶୁଣିଲି ପ୍ରଭୁ ଶନୀଶ୍ୱରଙ୍କର ଜୟଧ୍ୱନି।
ହଁ, ଚାଲିଛି ଚାଲିଛି।
ତେଣୁ ମଲା ଦର୍ଶନ କରିବା ପାଇଁ ଚାଲି ଆସି।
ଭଲ ହେବାରି ଲୋକେ।
ହେଲେ ହରି ଭାଇ, ମୁଁ ଗୋଟାଏ କଥା କହିଥାନ୍ତି।
କି କଥା?
ମୋ କଥା କଣ ରଖିବ?
ହଁ, ନିଶ୍ଚୟ ନିଶ୍ଚୟ ରଖିବି।
ତେବେ ଶୁଣ।
ହଁ, କହନ୍ତୁ।
ହରି ଭାଇ ଶୁଣ, ହରି ଭାଇ ଶୁଣ, ଶୁଣ ହରି ପ୍ରସାଦ ଦିଅ ନେବି ସଦନ, ପ୍ରଭୁଙ୍କ ପ୍ରସାଦ ଦିଅ ନେବି ସଦନ। ତିନି ଭାଇ ଜାମ, ତିନି ଭାଇ ଜାମ କରିବେ ସେବନ, ନିଶ୍ଚୟ କୋଳେ ଖେଳିବ କୁଲ ନନ୍ଦନ, ନିଶ୍ଚୟ କୋଳେ ଖେଳିବ କୁଲ ନନ୍ଦନ। ବୁଝିଲ ହରି ଭାଇ? ପ୍ରସାଦ ଦେବ ନା? ବୁଝିଲ ହରି ଭାଇ? ପୂର୍ବ ଜନ୍ମେ କେ ପାପ କରିଥିଲି ଅବଶ୍ୟ, ଏ ଜନ୍ମରେ ବନ୍ଧ୍ୟା ଦଶା ପାଇଲି ଶାନ୍ତ। ହଁ ହଁ, ପୂର୍ବ ଜନ୍ମେ କେଉଁ ପାପ କରିଥିଲି ଅବଶ୍ୟ, ଏ ଜନ୍ମରେ ବନ୍ଧ୍ୟା ଦୋଷ ପାଇଲି ଶାନ୍ତ। ପ୍ରଭୁଙ୍କ ପୂଜନ, ପ୍ରଭୁଙ୍କ ପୂଜନ କରିବି ପୂରଣ, ନିଶ୍ଚୟ କୋଳେ ଖେଳିବ କୁଲ ନନ୍ଦନ, ନିଶ୍ଚୟ କୋଳେ ଖେଳିବ କୁଲ ନନ୍ଦନ। ଏ ହରି ଭାଇ ଶୁଣ, ହରି ଭାଇ ଶୁଣ, ଶୁଣ ମୋ ବଚନ, ପ୍ରଭୁଙ୍କ ପ୍ରସାଦ ଦିଅ ନେବି ସଦନ, ପ୍ରଭୁଙ୍କ ପ୍ରସାଦ ଦିଅ ନେବି ସଦନ। ବୁଝିଲ ହରି ଭାଇ?
ଆରେ ନଟ ଭାଇ,
ମୋ ପିତୃପୁରୁଷଙ୍କ ପିଣ୍ଡ ଉଦ୍ଧାର ପାଇଁ ମୋ ଶେଷ ସମୟରେ ମୋ ପାଟିରେ ପାଣି ମୁନ୍ଦାଏ ଦେବା ପାଇଁ ଏକା ନୁହେଁ, ମୁଁ ତିନୋଟି ଭାରିଜା ମୋ ପାଇଁ।
ଆରେ ନଟ ଭାଇ,
ହେଲେ ମୋ ଭାଗ୍ୟ ଏତେ ମନ୍ଦ ଯେ ତାରି ଗର୍ଭରେ ମଧ୍ୟ କାଣି କଉଡ଼ିଟି ମୁଁ ଦେଖିବାକୁ ପାଇଲି।
ତାହେଲେ ତୁମେ ତିନି ଭାର୍ଯ୍ୟା ବାହା ହେଇଛ?
ହଁ, ହେଲେ ହରି ଭାଇ, ଏ ସମାଜରେ କଣ ନିସନ୍ତାନ ହୋଇ ବଞ୍ଚିବା କଣ ମନା?
ନା ନଟ ଭାଇ, ସେମିତି ନୁହେଁ।
ଏଇ ସମାଜରେ ନିସନ୍ତାନ ହୋଇ ଏଇ ସମାଜରେ କଣ ସ୍ଥାନ ନାହିଁ? ତମେ କୁହ ହରି ଭାଇ, ତମେ କୁହ।
ନା ନା, ସେମିତି ନୁହେଁ ନଟ ଭାଇ।
ଏଣୁ ମୁଁ ବହୁତ ଆଶା ନେଇ ଧାଇଁ ଆଇଛି ଏଇ ମେଲା ସ୍ଥାନକୁ।
ଆରେ ନଟ ଭାଇ,
ଏଣୁ ମତେ ପ୍ରଭୁଙ୍କ ପ୍ରସାଦ ଦିଅ। ପ୍ରସାଦ ନେଇ ମୋ ତିନି ଭାରିଜାଙ୍କୁ ଦେବି। ମୋ ଆତ୍ମବିଶ୍ୱାସ ଅଛି, ମୋ ଆତ୍ମା ବିଶ୍ୱାସ ଅଛି, ନିଶ୍ଚୟ ପ୍ରଭୁଙ୍କ ପ୍ରସାଦ ଖାଇଲେ ମୋ ଘରେ ପୁତ୍ର ଜନ୍ମ ହେବ।
ଆରେ ନଟ ଭାଇ, ଏ ମେଳାକୁ ଯିଏ ଆସିବ ସେ ପ୍ରସାଦ ପାଇକି ହିଁ ଯିବ।
ଦିଅନ୍ତୁ।
ଆଉ ଏ ପ୍ରସାଦ ନେଇଯାଅ, ତୁମ ତିନି ଭାର୍ଯ୍ୟାଙ୍କୁ ଦେବେ ଆଉ ମନସ୍କାମନା କରିବେ। ପାଞ୍ଚ ମେଳା ମନସ୍କାମନା ପୂର୍ଣ୍ଣ କଲେ ଆଉ ମାନସିକ କଲେ ନିଶ୍ଚୟ ତୁମର କୋଳରେ ସନ୍ତାନ ନିଶ୍ଚୟ ଖେଳିବ। ଆଉ ବୁଝିଲ ନଟ ଭାଇ, ଏ ପ୍ରସାଦ ଖାଇଲେ ଅଳ୍ପ କିଛି ପାଇବାନି।
ତା ପୁଣି ଦିଅନ୍ତୁ। ହେ ପ୍ରଭୁ ଗ୍ରହରାଜ ଶନୀଶ୍ୱର ମହାରାଜ, ମୋ ଜୀବନରେ ଏମିତି ଗୋଟାଏ କଳା ବାଦଲର ଛାଇ ବାଟି ଆସିଛି ବନ୍ଧ୍ୟା ଦୋଷ ହୋଇ। ସେ ବନ୍ଧ୍ୟା ଦୋଷରୁ ମୁକ୍ତି ହେବା ପାଇଁ ମୁଁ ତୋ ପାଖକୁ ଧାଇଁ ଆସିଛି ଠାକୁର। ପ୍ରକୃତରେ ଯଦି ଅନ୍ଧ ହରି ସାହୁ ତୋରି ଆଶୀର୍ବାଦରେ ଆଖି ଫେରି ପାଇଲା, ପ୍ରକୃତରେ ତୋରି ଆଶୀର୍ବାଦ ଯଦି ସଦାନନ୍ଦ ଯୋଗୀ କୁଷ୍ଠ ବ୍ୟାଧି ନିରୋଗୀ ହୋଇପାରିଲା, ତମେ ମୋରି ଡାକ ଶୁଣିବ ପ୍ରଭୁ, ତମେ ମୋରି ଡାକ ଶୁଣିବ। ଆଉ ଯେବେ ତମେ ମୋ ଡାକ ନ ଶୁଣିବ, ଏଇ ମଧ୍ୟାନ୍ତର ଗ୍ରାମରେ, ଏଇ ସୌରାଷ୍ଟ୍ର ସହରରେ ମୁଁ ଡିଡିମି ପିଟିବି, ଡିଡିମି ପିଟିବି ଠାକୁର। ଆଉ ପ୍ରତି ଘରେ ଘରେ କହି ବୁଲିବି, ଶନୀଶ୍ୱର ମହାଗ୍ରହ ଗୋଟାଏ ଠାକୁର ନୁହନ୍ତି, ଗୋଟାଏ କଳା ମୁକୁନି ପଥର।
ନିଶ୍ଚୟ ନିଶ୍ଚୟ ନଟ ଭାଇଙ୍କର ଡାକ ଶୁଣିବେ। ଦେଖିଲ କିଏ କହିଲେ ଠାକୁର ତୁମକୁ ଆମ ନଟ, ତୁମେ ଯଦି ତାଙ୍କର ଡାକ ଶୁଣିବ ତାହେଲେ।